Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ତ ଟ୍ୟୁସନ୍ ସରିଗଲା, ତ ଆମେ ଚାଲିଛୁ ଏବେ ଘରକୁ। ତ ମୁଁ ଆପଣଙ୍କୁ 2 ଦିନ ହେବ କହି ଆସୁଛି ଯେ ଦଧି ହେବ, ଦଧି ହେବ, ଦଧି ହେଇନି। ତ ଫାଇନାଲି ଆଜି ହେଉଛି ସେ ଦିନ ଯେଉଁଦିନ ଦଧି ହେବ। ଆଉ ଆଜି ଭିଡ଼ିଓଟା ବହୁତ ଆମେଜିଂ କରିବା ପାଇଁ ଚେଷ୍ଟା କରିବି, ସବୁ କ୍ଲିପ୍ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରିବ। ଚ୍ୟାନେଲରେ ସବସ୍କ୍ରାଇବ୍ କଲାବେଳେ ସବସ୍କ୍ରିପସନ୍ ଅଲ୍ରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରଥମ ଭିଡ଼ିଓ ଆଇଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ। ଆମ ଗାଁରେ ଦଧି ଷ୍ଟାର୍ଟ ହେଇଯାଇଛି, ତ ମୁଁ ବି ଗାଧେଇ ନାହିଁ। ତ ମା ଆସି ମୋତେ କହୁଛି ଜଷ୍ଟ, ତୁ ମଣିଷ ଛୁଆ ନାହିଁ, ମାନେ ଦଧି ମାନେ ଗାଧେଇବୁ ତ ତା ମାନେ ନୁହେଁ ତୁ ମଣିଷ ଛୁଆ ନାହିଁ। ତ ଚାଲ ଗାଧେଇବା ଆଉ ଟିକଟକ୍ ଷ୍ଟାଇଲରେ ନିଜର ଡ୍ରେସ୍ ପତ୍ର ଚେଞ୍ଜ କରିଦେବା। ତ ଟିକଟକ୍ ଷ୍ଟାଇଲରେ ଆମେ ରେଡ଼ି ହେଇଛୁ, ଆମ ବ୍ୟାକଗ୍ରାଉଣ୍ଡରେ ଚାଲିଛି ବର୍ତ୍ତମାନ ଦଧି। ତ ଚାଲନ୍ତୁ ସେଠିକି, ଧୀରେ ଧୀରେ ଆପଣମାନଙ୍କୁ ସାଉଣ୍ଡଟା ଶୁଭୁଥିବ ମୁଁ ହୋପ୍ କରୁଛି। ତ ଚାଲ, ସେଇଠି ଚାଲିଛି ବର୍ତ୍ତମାନ ଦଧି, ଦେଖିପାରୁଥିବେ କେତେ ସାରା ଲୋକ ଆଉ ଜେନେରେଟର ଫଟଫଟ ହେଉଛି, ଯାହାଦ୍ୱାରା କି ମୋ ମାଉଣ୍ଟର ସାଉଣ୍ଡ କିଛି ବି ବାହାରୁ।
ପୁଅଙ୍କ ଉପରେ ନଜର, ଝିଅଙ୍କର ଆଖି କାଳବୈଶାଖୀ, ପୁଅଙ୍କ ଉପରେ ନଜର। ଥରେ ଆମକୁ ଚାନ୍ସ ଦିଅ ଓ ମ୍ୟାଡାମ, କରିନେବୁ ତମ ଅତି ନିଜର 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 ନିଜର। ଝିଅମାନେ ସବୁ ସୁଜୁନା ପତର, ପୁଅମାନେ ସାଁ ବାଳୁଆ। ଝିଅମାନେ ସବୁ ସୁଜୁନା ପତର, ପୁଅମାନେ ସାଁ ବାଳୁଆ। ଝିଅମାନେ ସବୁ ମେଣ୍ଢା ବାଳ, ପୁଅମାନେ ହେଲେ ଜାପାନୀ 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 ଜାପାନୀ। ଆସନ୍ତୁ ସୁଇଟି ସୁଇଟି ଡ୍ୟାନ୍ସ।
ଚରଣେ।
କୀର୍ତ୍ତିମାନ ଯଶସ୍ୱୀ ଭବ, ତୁମର କଲ୍ୟାଣ ହେଉ ପୁତ୍ର, ତୁମର କଲ୍ୟାଣ ହେଉ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରି ନିଅନ୍ତୁ। କୁହନ୍ତୁ ଦେବର୍ଷି, ଆପଣ ସ୍ୱର୍ଗପୁର ଛାଡ଼ି ହଠାତ ଏ କଂସ ପାଖରେ ଆବିର୍ଭାବ ହବାର କାରଣ?
ନାରାୟଣ ନାରାୟଣ ନାରାୟଣ। କାରଣ ଅଛି ପୁତ୍ର, କାରଣ ଅଛି। ବିନାଶ ଦେବର୍ଷି ପ୍ରଦାପଣ କରେ ନାହିଁ ମଥୁରା କଟକ ପରେ ଯାଉଥିଲି ଶୂନ୍ୟ ପଥରେ, କାହିଁକି ହଠାତ୍ ମନେ ପଡ଼ିଗଲା ମଥୁରା କଟକ କଥା। ଟିକେ ମନେ ମନେ ସ୍ଥିର କଲି, ଟିକେ ମଥୁରା କଟକ ଦେଇ ଚାଲିଯିବି ଆଉ ତ୍ରିପୁର ଶିଖିବି, ଟିକେ କଂସକୁ ଦେଖା ସାକ୍ଷାତ କରି ଫେରିଯିବି। କିନ୍ତୁ ଆଜି ଯାହା ଦେଖୁଛି ଦୁଇ ନୟନରେ,
କଣ ଦେଖୁଛନ୍ତି ଆପଣ?
ଆରେ କହିପାରି ପୁତ୍ର, କାହା ପାଇଁ, କେଉଁଥି ପାଇଁ ଏ ହସର ଲହରୀ ଖେଳି
ମଧ୍ୟରେ ମୋ ଠାରୁ ଯୋଦ୍ଧା, ମୋ ଠାରୁ ବୀର କେହି ଜଣେ
ନାରାୟଣ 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 ନାରାୟଣ। ମାନୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଜୟ କରି ତୁ ସତ୍ୟ। ଆଉ ମନ ମତେ କହୁଛୁ ତୋ ଠାରୁ ଯୋଦ୍ଧା, ତୋ ଠାରୁ ବଳିଆନ କେହି ନାହିଁ।
ଜଣେ ବି ନାହାନ୍ତି।
ଆରେ କିଏ କହିଲା ତୋ ଠାରୁ ବଳିଆନ ନାହିଁ ବୋଲେ ଧରା ଧାମରେ?
ମୋ ଠାରୁ ବଳିଆନ ତ୍ରିପୁର ବିଜୟୀ କଂସ।
ତୋ ଠାରୁ ବଳିଆନ
କିଏ ସେ ବୀର?
ସୁମେରୁ ପର୍ବତ।
ସାମାନ୍ୟ ସୁମେରୁ ପର୍ବତ ତ୍ରିପୁର ବିଜୟୀ କଂସ ଠାରୁ
ନାରାୟଣ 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 ନାରାୟଣ। ଆରେ କାହାକୁ ତୁ ସାମାନ୍ୟ ବୋଲି କହୁଛୁ ତୁ?
ସୁମେରୁ ପର୍ବତ।
ଆରେ ସୁମେରୁ ପର୍ବତ ସାମାନ୍ୟ ନୁହଁ, ତା ନହିଥିଲେ ଯୋଉଟା
ଆପଣ ତ ତ୍ରିକାଳ ବର୍ଷେ, ଆପଣଙ୍କୁ କୋଉ କଥା ଅଜଣା, ଏ କଥା ମତେ ପୁଣି ପ୍ରକାଶ କରିବାକୁ ପଡିବ।
ମୁକ୍ତି କରି ଦେଇଥିଲୁ, ସେ ଦେବତା କଣ କରିଛନ୍ତି ଜାଣିଛୁ ତୁ?
କଣ କରୁଛନ୍ତି ମୂର୍ଖ ଦେବତା ଗୁଡ଼ାକୁ?
ଆରେ ତୋରି ଅମଙ୍ଗଳ ପାଇଛି ଆତ୍ମଗୋପନ କରିଛନ୍ତି ସୁମେରୁ ପର୍ବତ ମଧ୍ୟରେ।
ଚିନ୍ତା କରୁଛନ୍ତି ସୁମେରୁ ପର୍ବତରେ।
ଆରେ ଖାଲି ଅମଙ୍ଗଳ ନୁହଁ, ଅମଙ୍ଗଳ ନୁହଁ, ସଙ୍ଗରେ କିମ୍ପା କରି
କିଛି ବୁଝିପାରିଲିନି ଦେବର୍ଷି।
ଏହି ମତ ସୈନ୍ୟ ସାମନ୍ତ ଗୋପୀ ଦାସ ସୁମେରୁ ପର୍ବତ ମଧ୍ୟ ପ୍ରଥମ ଦ୍ୱାରକୁ ଆବଦ୍ଧ କରିର, ତାପରେ ସମୁଦ୍ର ଉପରେ ଫିଙ୍ଗିର ସମୁଦ୍ର ଗର୍ଭ। ଆଉ ବାକି 33 କୋଟି ଦେବତା ସେମାନଙ୍କୁ ବନ୍ଦୀ କରି ରଖିବ ଅନ୍ଧ।
କଣ ଶୁଣିଲା ଏ କର୍ଣ୍ଣ? ଚାରିଆଡ଼େ କଂସର ଅତ୍ୟାଚାର, ତରୁଣୀ ଯୁବତୀମାନଙ୍କର କରୁଣ କ୍ରନ୍ଦନ, ଏକ ଲୋକ ହାରି। ଏ ସମସ୍ୟାକୁ କରିବି କିପରି ସମାଧାନ?
ହଁ, ଟିକେ
ବୁଦ୍ଧି କହିଦିଅ ଠାକୁରେ, ବୁଦ୍ଧି କହିଦିଅ।
ବୋଧେ ଶୂନ୍ୟ ମହାରାଜ, ବୋଧେ ଶୂନ୍ୟ। ସକଳ କହିଲେନି ପତକ ପାପୀ ଅତ୍ୟାଚାରୀ ସୁର ନର କାହାରିକୁ ସେ ନ କରେ ଖାତର। ଏ ଦେଖନ୍ତୁ ମହାରାଜ, ଦେଖନ୍ତୁ ସମୟରେ ଇଏ ଦରବାର ମଧ୍ୟ କଣ ଆସନ୍ତି।
ଏ ଦରବାର ମଧ୍ୟକୁ ଆସିଲେ କଣ ଦେବର୍ଷି? ମୋ କନ୍ୟା ଦେବକୀକୁ ବିବାହ କରିବାକୁ ମତ ପ୍ରକାଶ କରୁନା।
ଜାଣିଛି ମହାରାଜ, ସେଇଥିପାଇଁ ଆସିଅଛି ମଥୁରା କଟକ ମଧ୍ୟରେ। ଶୁଣ ରାଜା, କଂସ ବର୍ତ୍ତମାନ ସୁମେରୁ ପର୍ବତ ମଧ୍ୟରେ ଏହି ସୁଯୋଗ ତୁମ କନ୍ୟା ଦେବକୀର ବିଭାଗର ସମ୍ପୂର୍ଣ୍ଣ କରିବ।
କିନ୍ତୁ ଦେବର୍ଷି, ଦେବକୀ ହସ୍ତରେ ନେର ଗ୍ରହଣ କରିବ କିଏ?
ଅଛି ରାଜା, ଅଛି।
ଅଛି?
ହଁ ରାଜା, ବିଧବ ଯଦୁକୁଳ ଶ୍ରେଷ୍ଠ ତ ଦେବଙ୍କର ପୁତ୍ର ନାମ ତାର ବସୁଦେବ।
ସୁଦେବର ପୁତ୍ର ବସୁଦେବ, ସେ କଣ ଦେବକୀ ପାଇଁ ଉପଯୁକ୍ତ ପାତ୍ର ହେବ?
ହେ ରାଜା, ଉପଯୁକ୍ତ ବର ପାତ୍ର ମାନେ ଉପଯୁକ୍ତ ସମୟ ମଧ୍ୟ।
ଦେବର୍ଷି,
ହେ ରାଜାଧିରାଜ, ଆସନ୍ତା ଫାଲ୍ଗୁନ ମାସ 22 ଦିନ ବୃହସ୍ପତି ବାର ଦିନ ତୁମ କନ୍ୟା ଦେବକୀର ବିଭାଗର ସମ୍ପୂର୍ଣ୍ଣ କରିବ।
ସୁଦେବର ପୁତ୍ର ବସୁଦେବ,
ବାଦଲ ଗୁଡଲିକି ଧରି ଆଣ।
ଏ ପ୍ରଥମ ପ୍ରସ୍ତାବ ଦେବର୍ଷି, ଏ ପ୍ରସ୍ତାବରେ ମୁଁ
ଆଉ ବସୁଦେବକୁ ବର ବସରେ କରି ନେଇ ଆସେ ମଥୁରା କଟକ ମଧ୍ୟ।
ତା ବୁଟ ପିନ୍ଧିଛି।
ଦେବକୀ ବସୁଦେବ ସହିତ ବିଭାଗର ସମ୍ପୂର୍ଣ୍ଣ କରି ତୁମେ ତୋର ପିତୃ।
ଦେଖନ୍ତୁ କୁଳଗୁରୁ, ମୋ କନ୍ୟା ଦେବକୀର ବିବାହ ପରାମର୍ଶ ମୁଁ ଆପଣଙ୍କୁ ଡାକି କଂସ ଯାଇଛି ସୁମେର ପର୍ବତ ଜୟ କରିବା ପାଇଁ। ଫେରିବା ପୂର୍ବରେ ବିବାହଟା ଆମେ ସମ୍ପୂର୍ଣ୍ଣ କରିଦେବା।
ଆଉ
ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କଣ
ଏଇ ମୁହୂର୍ତ୍ତରେ ସୁନପୁରେ ଯାଆନ୍ତୁ, ଏଠିକାର କାର୍ଯ୍ୟ ସମାପନ କରି ଆସି ସାକ୍ଷାତ କରନ୍ତୁ ମତେ ମନ୍ତ୍ରଣା କକ୍ଷେ।
ହଁ ହଁ ଆଜ୍ଞା।
ମୁଁ ଟିକେ ବିଶ୍ରାମ ନେବାକୁ ଯାଉଛି।
ହଁ
ମୁଁ ଟିକେ ବିଶ୍ରାମ ନେବାକୁ ଯାଉଛି।
ଆଜ୍ଞା।
ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରି ସାକ୍ଷାତ କରିବେ ମତେ ମନ୍ତ୍ରଣା କକ୍ଷେ।
ମଣିମା କଣ କହିଲେ ତାଙ୍କ କନ୍ୟାର ବାହାଘର?
ଏ ନନା, ଏ ଭୁଜ
ଇଏ ଦନା ପୁଅ ବାନ୍ଦା କି ବାନ୍ଦା କୋଉଠି
ଏଇଠି ବଇଛି ଏଇଠି।
ବେ ଭୁଜା, ବେ ଭୁଜା। ମଣିମା କଣ କହିଲେ?
ତାଙ୍କ କନ୍ୟାର ବିଭାଗର ସୁଦବ ରାଜ୍ୟକୁ ଯିବାକୁ ପଡିବ।
ବାଳ ନା ପାନିଆ, ମୋର କଣ ଆଉ ବାଳ ଅଛି ନା କଣ?
ଏ ନନା,
ଇଏ ବାଳ ଅଛି ନା ନାଇଁ?
ନନା, କଣ ପାନିଆ କଣ ହବ?
ଭାଇ ଖଡ଼ିକା,
ଖଡି ଖଡିକା କିଏ?
ଅଧା ଦେ, ଅଧା ଦେ।
ଏ ନନା,
ଏ ଖଡ଼ିକା, କଣ କହିଲୁ ପାନିଆ କଥା?
ଆରେ ତାଙ୍କ ଝିଅ ବାହାଘର।
ଇଏ ଘିଅ କଥା କହୁଛୁ?
ହେଁ,
ଘିଅ କିଲୋ ତମର କେତେ ନାଖା?
ଆମର 1250।
ଆମର 2650।
ତମର କି ଘିଅ? ତମର କି ଘିଅ ଅଛି?
ତମର ଏଟା ଛେଳି ଘିଅ, ଆମର ହଉଛି ଷେଣ୍ଢ ଘିଅ।
ଆଉ ତୁମର ଷଣ୍ଢ ଘିଅ।
ତୁ ମାଇ ଦୋ ତ କଣ
ନନା, ତାଙ୍କ ଝିଅ ବାହାଘର କହିଗଲେ ସୁଦୟ ରାଜ୍ୟକୁ ଯିବାକୁ ପଡିବ।
ଇଏ ଦୋକାନ ଖୋଲା କରିକି ବଇଛି।
ହେଇରେ ହେଇରେ ହେଇରେ,
ହେଇବେ ଜଣେ ଯାହା ଜିନିଷରେ ଆଙ୍ଗୁଳି ମାରିଦଉଛି, ହେଟି ହାତ ମାର ନା ଖଟ ହଲେଇ ଦବ। ମାମୁଲେ କଣ ଝାଡ଼ା ମାନେ ତୁ ଖଟ ହଲେଇବୁ ନା ଏଡ଼େ ବମୁରୁଆ ନା। ହେ ସମିତି ନମସ୍କାର।
ସମସ୍ତେ କାହାନ୍ତି
ହେ ଗାମିଛା ଲଗେଇ ଚେୟାର ବଇଛି,
ତୁମ ଆଡ଼ିକୁ ଅନେଇଛନ୍ତି?
ପୁରା କଟା ଭଳିଆ ଅନେଇଛି। ହେ ସମିତି ନମସ୍କାର। ଆଉ ତମ ଦିହ ଭଲ ଅଛି ନା?
ହଁ, ଭଲ ଅଛି।
ଆଇଏ ପାରୁଛ ନା?
କଣ ପାରିବେ?
ବେମୁରିଆ ଖଣ୍ଡ କାମ ଦାମ ପିଟା ପିଟି କଥା।
କଣ ପାରିବେ କଣ? ବର୍ତ୍ତମାନ ପିଟା ପିଟି କଣ? ବର୍ତ୍ତମାନ ଏଇ ଉପଡ଼ା ଉପଡ଼ି, ମାନେ ବିହନ ଫିହନ ସବୁ ଉପଡ଼ା ଉପଡ଼ି ହବ।
ତମର ଉପୁଡା ଉପୁଡି ହଉଛି ନା?
ହଁ ହଁ, ତମର ଥଣ୍ଡା ପଡିଗଲାଣି ଆଉ।
ଆମର ପିଟା ପିଟି ଚାଲିଛି ନା? ଆମ ନୂଆ ଧାନ ବିହନ ପକେଇଥିଲୁ ତ।
ହଇ ବିହନ କଲା ବିହନ
ହାଲୋ ବେଙ୍ଗ, ମୋ ସ୍ତ୍ରୀ 5 ନମ୍ବର।
ବେଗ କିଏ? ଇଏ କେତେ ନମ୍ବର ନନା? ପାଞ୍ଚଟା ପାଞ୍ଚ ଘର ପାଖରେ ଅଛନ୍ତି ନା କିଏ କୁଆଡେ ପଳେଇଲେଣି?
ହଁ, ଜିନିଷ ଦେଖ, 5 ମିଶେଷ 4 ଶେଷ।
କଣ 5 ମିଶ 4 ଶେଷ ବୁଝିହେଲା?
ଜୀବନଟା ଗୋଟେ ସେଉ ଯାହା ହଉଛି ତାମାନେ 5 ମିଶେଷ 4 ଶେଷ ମାନେ କଣ ଜାଣିଛୁ?
କଣ ବୁଝିହେଲାନି କହୁନ?
ଚାରିଟା ବୋଧେ ମରିଗଲେ।
ମରିଗଲେ?
1 ନମ୍ବର ପଳେଇଆ।
ହଁ, କେମିତି ମଲେ କଣ କୁହନ୍ତି?
1 ନମ୍ବର ସ୍ତ୍ରୀ କେମିତି ମଲା ଜାଣିଛୁ?
କେମିତି?
ମୁତୁ ମୁତୁ ମରିଗଲା।
ମୁଁ ତ ମତେ ଗୋଟେ ଲୋକ ମରିବ ନା?
ସମିତି ଅପରେସନ ହେଇଥିଲା ନା, ଘରୁ ଉଠିକି ପଟାସ କରି ମୁତଲା, ଛଟିକିନା ନାଡ଼ା ଛିଡ଼ିଗଲା।
ହଉ, ଓହୋ ହୋ ହୋ,
ଇଏ ବୋଧେ ବାମୁଣିଆ ଡାକ୍ତର ବୋଧେ ଗୁଡି ସୂତାରେ ସିଲେଇ କରିଦେଇଥିଲା,
ଆଉ ରସି ହେଇଥିଲା ବୋଧେ ସୁଧା ଆଉ ଛିଡିଗଲା ଛିଡିଗଲା ଆଉ।
ପୁଟଲି ଛିଡ଼ିଗଲା, ସିଏ ଚାଲିଗଲା।
ହଁ
2 ନମ୍ବର 3 ନମ୍ବର ସୁନା ତାକୁ ତିଆରି କରୁଛୁ ନା କଣ?
ହଁ, 2 ନମ୍ବର 3 ନମ୍ବର ଆଉ ରୂପା। ଆରେ
ତାକୁ ଗ୍ୟାସରେ ସିଏ ଶେଷ।
ଗ୍ୟାସର କେମିତି ଶେଷ ହେଲେ?
ବୁଦା ଖାଇଦେଲା।
ଓହୋ, ପୂଜା କେମିତି ଏଇଟା କଲା?
ଇନ୍ଦିରା ଆବାସ ଝରକାରେ ରଡ ଲଗେଇଥିଲି, କଲମ କାଟି ବୁତେଇଥିଲି,
ଆଉ ସେ ରଡ ପଇସା କଣ କରୁ?
ଆଶା ଫୁଟି ଦେଲି।
ଭଲ କରୁ, ଭଲ କରୁ।
4 ନମ୍ବର ଯାହାକୁ ବାହା ହେନି ଗଣ୍ଠିରେ
ହଁ ଆଜ୍ଞା,
ଘରକୁ ଯାଇକି ଦେଖିଲା ବେଳକୁ ଷେଣ୍ଢ ତାକୁ ଚଲେଇଛି।
କଲା ଷଣ୍ଢ ଚଲେଇଛି। କଣ ଷଣ୍ଢ ଚଲେଇଛି?
ଭାଇ ଏକୋଇଶିଆ ବେଧରେ ଆମ ବ୍ରାହ୍ମଣ ଜାତିର 4 ନମ୍ବର କାହାକୁ ବାହା?
ହେଁ, ଆମ୍ବ ଗଛ।
ହଁ, ତ ମାଇପ ଖଟା କରି ମୋ ବୁଢା ବା ମାଣ୍ଡି ବସି ବାହାଘର କରିଦେଲା।
ନା ସାଡ଼ା କଥା। କଣ କରିଦେଲା?
ସାରା ଠୁ ବାହାଘର କରିଦେଲା।
ବାହାଘର କରିଦେଲା।
ସେ ବେଥ ଷଣ୍ଢ କଣ କଲା?
କଣ କଲା?
ପତ୍ର ଖାଇକି ଗେଣ୍ଡୁ କରିଦେଲା।
ତା ପତ୍ର ସବୁ ଖାଇଦେଲା। ହଉ, ହଁ, 5।
ସିଏ ଚାଲିଗଲା। 5 ନମ୍ବର ଭୂତରେ ଭୂତ।
ହଁ,
5 ନମ୍ବର ଯାହାକୁ ବାହା ହେନି, ନାକ ଯୋଉଠି ଅଛି ସେଇଠି।
ଯାହାକୁ ବାହା ହେଲ କଣ ହେଲା? ନାକଟା କଣ ଗାଣ୍ଡି କତର ପାନ ସୁବିଧା? ଆରେ ନାକ ପାଟି ସେ ଯୋଉ ରହିବା କଥା ରହିବ ନା, ଆଉ କଣ ପାନ ସୁବିଧା ଗାଣ୍ଡି କଥା ରହିଥାନ୍ତା ନା?
ଖାଲି କଣ ସେତିକି ନା କଣ?
ଆଉ କଣ ଦେଇଛନ୍ତି?
3 ଲକ୍ଷ ଟଙ୍କା ଡିମାଣ୍ଡ ମତେ ଦେଇଛନ୍ତି।
କାହାକୁ? ସତ କଥା କହୁଛ? 3 ଲକ୍ଷ?
ଆଉ କଣ ଦେଇଛନ୍ତି?
ଆଉ କଣ ଦେଇଛନ୍ତି କଣ ଦେଖା?
ଆଉ କଣ ଦେଇଛନ୍ତି ଶୁଣିବୁ ନା?
କଣ ଦେଖା?
ଏ ଅଇନା ସାଙ୍ଗ ଏଇଭଳିଆ ଅଣ୍ଡିଆ ଦିଟା
ନନା, ତାର ପିଲା ଅଛନ୍ତି ନା?
ପିଲାମାନେ ଆଉ
ଦିଟା ପୁଅ। ସେ ନନା ତମ ଝୁଅ ବେରୁଆ ହେଇଛ ନା?
ନା ମଜା।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତମ। ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବଦେବତା। ହେ ପିତା, ଏ ସୁଦେବର ପୁତ୍ର ବସୁଦେବ ଆପଣଙ୍କୁ ଏଇଠାରେ ପ୍ରଣାମ ଜଣାଉଛି। ମତେ ଛାଡ଼ି ଚାଲିଗଲ ସେଇ ସ୍ୱର୍ଗ ରାଜ୍ୟକୁ। ହେଲେ।
କଣ ମାରି ପାରୁଛି ମଦ ପିଇକି ଟୁଲ।
ବୁଢା ଲୋକ ଶୋଇଲେ ଉଠି ପାରିବନି, ଝାଡ଼ା ମତେ ଧକ୍କା ମାରୁଛି। ଭାଇଲୋ, ତାଙ୍କର ବଡି ଫଟି ଲାଗିଗଲା କିଲୋ।
କଣ କହିଲେ କହିଦେଲୁ?
କଣ କହିଦେଲି?
କଣ କହିଲୁ କହିଲି?
ବୁଢା ଲୋକ ଶୋଇଲେ ଉଠି ପାରିବନି।
ଏଟା ନିରାଟ ସତ୍ୟ। 80 ବର୍ଷର ବୁଢା ଶୋଇଲେ ଉଠି ପାରିବେନି, ଏଟା ନିରାଟ ସତ୍ୟ। ଯେତେ ଉଠିଛନ୍ତି
ପିଟିକି ଶୋଇଦେମି।
ପିଟିକି ଶୋଇଦବ କଣ, ମୋ ଜିନିଷ ଫଟେଇ ଦେଇଥାନ୍ତା।
ଏ ନନା,
ସେଇଥିପାଇଁ ବୁଢା ଲୋକଙ୍କ ପାଇଁ ଖୁବି କଣ ଲେଖିଛନ୍ତି ଜାଣିଛୁ?
କଣ ଲେଖିଛନ୍ତି?
ଏ ବୁଢା ସାପ।
ଲୋ ନାନୀ, ଓ ଲୋ, କହୁଛି ନାନୀ ଲୋ, ଓ ଲୋ।
ସାମାନ୍ୟ ସମୟ ପର୍ବତ
ନାରାୟଣ ନାରାୟଣ ନାରାୟଣ।
କି କାରଣେ ଆସିଛନ୍ତି ମୋର ପାଖ?
ହେଲା ଦଶମର।
ସୁମେରୁ ସହିତ ଦୀର୍ଘ ସମୟ ସମର ହେଲା ସତ, କିନ୍ତୁ ସୁମେରୁ ସହିତ ମୋର ହେଲା ପରାଜୟ।
କିନ୍ତୁ ପରାଜୟ। ନାରାୟଣ ନାରାୟଣ ନାରାୟଣ। ଦେଖିବା ନ ଶୁଣିଲା କର୍ଣ୍ଣ ଘର ଯେ ସ୍ୱର୍ଗ ଜୟ କରିବା, ଆଉ ଯେ ମତେ ବି ଜୟ କରିପାରେ, ପାତାଳ ବି ଜୟ କରିପାରେ। ସେ ପୁଣି ସାମାନ୍ୟ ସୁମେରୁ ସଙ୍ଗେ ହେବା ପରାଜୟ କଥା ମୁଁ ବିଶ୍ୱାସ କରିବିନି।
ଆପଣ ମତେ ପରିହାସ କରନ୍ତୁ।
ନା, ପରିହାସ କରୁନି, ପରିହାସ କରୁନି। ମୁଁ ଶୁଣିଥିଲି ସଦା ସେ ବଳିତୁ ହେଲୁ ବଳିଆନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କଲୁ ସତ୍ୟ, କିନ୍ତୁ ଭୁଲିକି ଯାଉଛୁ ତୋର ମୃତ୍ୟୁ ଭେଦ କଥା।
କିନ୍ତୁ ମୃତ୍ୟୁ, ତ୍ରିପୁରା ବିଜୟୀ କଂସର ପୁଣି ମୃତ୍ୟୁ।
ହଁ,
ନାଇଁ ଦେବର୍ଷି, ମୃତ୍ୟୁ ବର ନାହିଁ, ସଦାଶିବ ମତେ ଦେଇଛନ୍ତି ବର, ତେଣୁ ମୁଁ ଅଜୟ ପର ଏ ଧରା ଥାରା।
ମାନିଲେ ବସ ସଦା ଶିବ ଦେଇଛନ୍ତି ବର, କିନ୍ତୁ ମୃତ୍ୟୁ ଭେଦ ତୋର ଗୋପନ ରହସ୍ୟ।
ଗୋପନ ରହସ୍ୟ।
ହଁ, ଗୋପନ ରହସ୍ୟ।
ନଗରୀ କପଟ ପ୍ରକାଶ କର ତୁମର ସମ୍ମୁଖରେ ଜାଣିଦି ଅବଶ୍ୟ।
ଏକ ଶିଶୁ ଅର୍ଥ ହେବ ତୋର ମୃତ୍ୟୁ।
ଶିଶୁ ଅର୍ଥେ ତ୍ରିପୁର ବିଜୟୀ କଂସର
ହଁ, ଏକ ଶିଶୁ ଅର୍ଥ କଂସ ମଥୁରା କଟକରେ।
ନାଇଁ
ଆରେ ତୋରି ଶତ୍ରୁ ଅଛି ରାଜପ୍ରାସାଦ ମଧ୍ୟରେ, ଆରେ ତୋରି ଶତ୍ରୁ ଅଛି ତୋରି ଚତୁଃପାର୍ଶ୍ୱରେ।
ମିଥ୍ୟା କହୁଛନ୍ତି ଆପଣ।
ନାରାୟଣ ନାରାୟଣ, ମିଥ୍ୟା ଦେବ ମହାଗଦା। ଆରେ ପ୍ରାରମ୍ଭରେ କହୁଛି ମୃତ୍ୟୁ ଭେଦ ତୋର ଗୋପନ ରହସ୍ୟ। ସେ ଗୋପନ ରହସ୍ୟ ହେଉଛି ତୋ ଭଗ୍ନୀ ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ଜାଣିଛୁ ତୁ?
ଗୋଟି ଦେବର୍ଷି, 8 ଗୋଟି।
ହଁ, 8 ଗୋଟି।
ସମସ୍ତେ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ କରିବେ ତ ଦେବ।
ଆରେ କଥା ପରା ସେଇଠି ରହିଛି। ସମସ୍ତେ ମଙ୍ଗଳ ଜନ୍ମ ହେବେ ସତ୍ୟ, ଆଉ ସମସ୍ତେ କୁଶଳ ଜନ୍ମ ହେବ ସତ୍ୟ। ଦେବକୁ ଆଠ ସନ୍ତାନ ଜନ୍ମ ହେବେ ନା, ସେଥି ମଧ୍ୟରୁ ଜଣେ ହେବ ସ୍ୱୟଂ ନାରାୟଣ।
ମୋ ଭଗ୍ନୀ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବ।
ହଁ,
ଅତି ଆନନ୍ଦ।
ତାହାରି ହେବ ତୋର ମୃତ୍ୟୁ, ତାହାରି ହେବ ତୋର ମୃତ୍ୟୁ, ସେଇ ହେବ ତୋର କାଳ।
ଦେବର୍ଷି, ୟାର ଉପାୟ
ଅଛି ଆର ଉପାୟ।
କଣ ଦେବର୍ଷି?
ଏ ସକଳ କତେ ମୂଳ ମାଲେ ଯିବ ସରିଆ ଦେବଙ୍କ ସଙ୍ଗର କୃପାକୁ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଅଜୟ ମତେ ପରେ ଦେଖିବି ଯେ ହବାକୁ ଚାହୁଁଛୁ ତୁ ଛଳନା ହେଉ ବା କପଟ ହେଉ, ସର୍ବତ ଅଧିକାର କର ମଥୁରା ରାଜସିଂହାସନ।
ଅସମ୍ଭବ ଦେବର୍ଷି, କାରଣ ମଥୁରାରେ ମୋ ପିତା ଉଗ୍ରସେନ ହେଉଛନ୍ତି ଅଧିପତି। ମୋ ପିତା ଜୀବିତ ଥାଉ ଥାଉ ମୋ ସିଂହାସନ ଅଧିକାର କରିପାରିବେ ନାହିଁ।
ସିଂହାସନ ଅଧିକାର କରିପାରିବୁ ନାହିଁ ତ?
ନା।
ଆରେ ତୁ ସିନା ପିତା ପିତା ବୋଲି କହୁଛୁ, ତୁ ସିନା ପିତା ବୋଲି କହୁଛୁ, ତ ପିତା ତୋ ପ୍ରତି କଣ କରୁଛ ଜାଣିଛୁ ତୁ?
କଣ କରିଛନ୍ତି ପିତା?
ତୋ ପ୍ରତି ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଅପରାଧ କରିଛନ୍ତି ତୋ ପିତା।
ଅନ୍ୟାୟ କରିଛନ୍ତି, ଅବିଚାର। ହେଲେ ମୋ ପିତା କଣ କରିଛନ୍ତି ଦେବର୍ଷି?
ବିନା ଅନୁପଦ ଭଗିନୀ ଦେବକର ବିଭାଗଟା ସମ୍ପୂର୍ଣ୍ଣ କରି ସହିତ।
ତମର ଏତେ ଦୂର ସ୍ପର୍ଦ୍ଧା, ମୋ ଅଜାଣତରେ, ମୋ ଅନୁପସ୍ଥିତିରେ ତମେ ମୋ ଭଗ୍ନୀ ଦେବକୀର ବିବାହର ସମ୍ପନ୍ନ କରିବ?
ଶାନ୍ତ ହେଇଯାଅ ପୁତ୍ର, ଶାନ୍ତ ହେଇଯାଅ। ଗୋଟେ ବିଚାର କାର୍ଯ୍ୟ କଲା ପ୍ରମାଦ ନ ପଡ଼େ।
ଫାଇନାଲି ଦଧି ତ ପାଖାପାଖି 90%, 95% ସରିଯାଇଛି। ତ ଦଧି ଦେଖିବା ଚକ୍କରରେ ମୁଁ କ'ଣ ହେଇଛି ନା, ମୁଁ ଖାଇ ବି ନଥିଲି। ଇଭିନ୍ ଏବେ ଆସିକି ଆମ ଘରେ ଜଷ୍ଟ ଖାଇଲି। ତ ଖାଇକି ମୋତେ ଏତେ ଜୋର ବୋର୍ ଲାଗୁଥିଲା ବସି ବସି, ସକାଳୁ ପୁରୁ ବସିଛି ଯେ ଭୋକ ବି ଲାଗୁନି ମୋତେ, ସେଇଠି ବସିଛି। ତ ବହୁତ ମଜାଦାର ଆଉ ଫନି ଫନି କମେଡ଼ି ଏତେ ସୁନ୍ଦର ସୁନ୍ଦର ହେଉଥିଲା। ତ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ ସେଠି, ଆଉ ବୃଦ୍ଧ ଲୋକମାନଙ୍କୁ ବି ତାଙ୍କ ପୁରା ସେମାନେ ବି ଏନ୍ଜୟ କରୁଥିଲେ। ଆଉ ତ ଚାଲ, ଆଉ କିଛି ବା ଲାଷ୍ଟ ଅଛି, ସେଠିକି ଯିବା ଆଉ ଆପଣମାନଙ୍କ ସହିତ ଜଏନ୍ ହେବା। ତ ଚାଲ।